ଆର୍ଏସ୍ପିର ଅଗଷ୍ଟ ମାସରେ ସମସ୍ତ ପ୍ରମୁଖ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ। ସେଲ୍ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପି 2021 ଅଗଷ୍ଟ ମାସରେ ସମସ୍ତ ପ୍ରମୁଖ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରିଛି। ଇସ୍ପାତ କାରଖାନା 38,109 ଟନ୍ ଉତ୍ତପ୍ତ ଧାତୁ, 3,55,433 ଟନ୍ ଅଶୋଧିତ ଇସ୍ପାତ ଏବଂ 3,18,151 ଟନ୍ ବିକ୍ରିଯୋଗ୍ୟ ଇସ୍ପାତ ଉତ୍ପାଦନ କରି ଆରମ୍ଭରୁ ଏପର୍ଯ୍ୟନ୍ତ ଏହାର ସର୍ବଶ୍ରେଷ୍ଠ ଅଗଷ୍ଟ ପ୍ରଦର୍ଶନ ହାସଲ କରିଛି। ଆର୍ଏସ୍ପି ସେହି ମାସରେ ମୋଟ 1,67,164 ଟନ୍ ସମୁଦାୟ ହଟ୍ ରୋଲ୍ଡ ଏଚ୍ଆର୍ କଏଲ୍ ଉତ୍ପାଦନ ମଧ୍ୟ ହାସଲ କରି ଶ୍ରେଷ୍ଠ ଅଗଷ୍ଟ ପ୍ରଦର୍ଶନ ହାସଲ କରିଛି। ସମସ୍ତ ସିଣ୍ଟରିଂ ପ୍ଲାଣ୍ଟଗୁଡ଼ିକ ସମଧାରାରେ ଉତ୍କୃଷ୍ଟ ପ୍ରଦର୍ଶନ ପୂର୍ବକ 6,45,083 ଟନ୍ ସମୁଦାୟ ସିଣ୍ଟର ଉତ୍ପାଦନ କରି ଶ୍ରେଷ୍ଠ ଉତ୍ପାଦନ ହାସଲ କରିଛନ୍ତି। ସେହିଭଳି କଞ୍ଚାମାଲ ପ୍ରବନ୍ଧନ ବିଭାଗ ଆର୍ଏମ୍ଏଚ୍ପି 10,62,013 ଟନ୍ କଞ୍ଚାମାଲ ପଠାଇ ଏହାର ସର୍ବଶ୍ରେଷ୍ଠ ଅଗଷ୍ଟ ପ୍ରଦର୍ଶନ ହାସଲ କରିଛି। ଏଥିସହିତ କାରଖାନାର ସମସ୍ତ ପ୍ରମୁଖ ୟୁନିଟ୍ 2021 ଅଗଷ୍ଟ ମାସରେ ନିଜ ନିଜ ଏପିପି ଲକ୍ଷ୍ୟ ହାସଲ କରିଛନ୍ତି। ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା। ସେହିଭଳି ଆର୍ଏସ୍ପି ଚଳିତ ଆର୍ଥିକ ପ୍ରଥମ 5 ମାସ, ଅର୍ଥାତ୍ ଏପ୍ରିଲରୁ ଅଗଷ୍ଟ ମାସ ମଧ୍ୟରେ 17,45,932 ଟନ୍ ଉତ୍ତପ୍ତ ଧାତୁ, 16,18,686 ଟନ୍ ଅଶୋଧିତ ଇସ୍ପାତ ଏବଂ 14,62,518 ଟନ୍ ବିକ୍ରିଯୋଗ୍ୟ ଇସ୍ପାତ ଉତ୍ପାଦନ କରି ଏହି ସମସ୍ତ କ୍ଷେତ୍ରରେ ଅନୁରୂପ ପୂର୍ବବର୍ଷ ତୁଳନାରେ ଯଥାକ୍ରମେ 45.1%, 40.4% ଏବଂ 40.9% ଅଭିବୃଦ୍ଧି ହାସଲ କରିଛି। ସିଣ୍ଟରିଂ ପ୍ଲାଣ୍ଟଗୁଡ଼ିକ ମଧ୍ୟ ଆଲୋଚ୍ୟ ସମୟରେ 28,79,784 ଟନ୍ ସିଣ୍ଟର ଉତ୍ପାଦନ କରି ଅନୁରୂପ ପୂର୍ବବର୍ଷ ଅବଧି ତୁଳନାରେ 43.91% ଅଭିବୃଦ୍ଧି ହାସଲ କରିଛି। ଆହୁରି ଏପ୍ରିଲରୁ ଅଗଷ୍ଟ ମଧ୍ୟରେ 14,58,563 ଟନ୍ ବିକ୍ରୟଯୋଗ୍ୟ ଇସ୍ପାତ ଚାଲାଣ କରି ଅନୁରୂପ ପୂର୍ବବର୍ଷ ଅବଧି ତୁଳନାରେ 10.1% ଅଭିବୃଦ୍ଧି ଲାଭ କରିଛି। ସେହିଭଳି ରୋଲିଂ ମିଲ୍ ଜୋନ୍ରେ ହଟଷ୍ଟ୍ରିପ୍ ମିଲ୍, ପ୍ଲେଟ୍ ମିଲ୍ ଏବଂ ନ୍ୟୁ ପ୍ଲେଟ୍ ମିଲ୍ ଚଳିତ ଆର୍ଥିକ ବର୍ଷରେ ପ୍ରଥମ 5 ମାସରେ ଅନୁରୂପ ପୂର୍ବବର୍ଷ ଅବଧି ତୁଳନାରେ ଯଥାକ୍ରମେ 40.4%, 24% ଏବଂ 35.5% ଅଭିବୃଦ୍ଧି ହାସଲ କରିଛି ଆର୍ଏସ୍ପି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।